ଅଇଁଲା ଫୁଟବଲ ପ୍ରତିଯୋଗିତା ଉଦଯାପିତ। ଡ଼ଙ୍ଗରୀଗୁଡାକୁ 0.1 ଗୋଲରେ ହରାଇ ବାନର ଦଳ ଚମ୍ପିୟାନ। ଲଡୁଗାଁ, ଇମିସ୍ 8/1 କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଅଇଁଲି ଫୁଟବଲ ପଡ଼ିଆଠାରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ସପ୍ତଦିବସୀୟ ଫୁଟବଲ ବଲ୍ ପ୍ରତିଯୋଗିତା ଗୁରୁବାର ଉଦଯାପିତ ହୋଇଯାଇଛି। ଉଦ୍ଘାଟନ ଦିବସରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଅଧିକାରୀ ପ୍ରଶାନ୍ତ ବେହେରା, କୋଷାଧ୍ୟକ୍ଷ ଦ୍ୱିତୀୟ ବନ୍ଦୀ ଛୋଡ଼ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦଯାପନୀ ଦିବସର ଫାଇନାଲ ଖେଳଟି ବାନର ଦଳ ଓ ଡ଼ଙ୍ଗରୀଗୁଡା ଦଳ ମଧ୍ୟରେ ରୋମାଞ୍ଚ ଖେଳ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାକୁ ଗୋଲ ଦେଇନଥିଲେ। ପରେ ପେନାଲ୍ଟିକ ବଳରେ ଡ଼ଙ୍ଗରୀଗୁଡା ଦଳ 0.1 ଗୋଲରେ ହରାଇ ଚମ୍ପିୟାନ ହୋଇଥିଲା। ପୀତାମ୍ବର ରାଉତଙ୍କ ସଭାପତିତ୍ୱ ଅନୁଷ୍ଠିତ ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ପ୍ରତିନିଧି ତ୍ରିନାଥ ଶବର, ମୁଖ୍ୟ ବକ୍ତା ଭାବେ ଲଡୁଗାଁ ସରପଞ୍ଚ ନକୁଳ ନାୟକ, ଚାଚା ନେହେରୁ ଯୁବକ ସଂଘ ସମ୍ପାଦକ କୁଳମଣି ସାହୁ, ପୀତାମ୍ବର ରାଉତ, ଅଙ୍କୁର ବାଗ, ଉଦ୍ଧବ ବାଗ, ଅଲେଖ ଚନ୍ଦ୍ର ସାହୁ, ଜିମୁତ ବାହନ ମାଝୀ, ପ୍ରେମଲାଲ ସାହୁ, ଅଚ୍ୟୁତ କୁମାର ସାହୁ, ଦୁଃଖେନ୍ଦ୍ର ମାଝୀ, ଯୁଧିଷ୍ଠିର ମାଝୀ, କେଶବ ମାଝୀ, ତରୁଣ କୁମାର ମାଝୀ, ମୁରାରୀ ଚନ୍ଦ୍ର ସାହୁ, ବିଷ୍ଣୁ ପ୍ରସାଦ ମାଝୀ, ଯଦୁମଣି ମାଝୀ ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ଅର୍ଥ ପ୍ରଦାନ କରିଥିଲେ। ଖେଳ ପରିଚାଳନା ରେଙ୍ଗାପାଲ ବିଦ୍ୟାଳୟର ଖେଳ ଶିକ୍ଷକ ଦେବୀପ୍ରସାଦ ସାହୁ, ପୂର୍ବତନ ଖେଳାଳି ବିରଞ୍ଚି ବାଗ ଖେଳ ପରିଚାଳନା କରିଥିଲେ। ଦର୍ଶକଙ୍କ ମନୋରଞ୍ଜନ ସକାଶେ ଝାରସୁଗୁଡ଼ା ଓ ଦେବଗଡ଼ ଫୁଟବଲ ଟିମ୍କୁ ଆଣି ଖେଳ ପ୍ରଦର୍ଶନ କରାଯାଇଥିଲା। ଟଙ୍କଧର ନାଗ, କେଶବ ଶବର, ନୀଳମାଧବ ସାହୁ, ସୁଭଦ୍ର କୁମାର ସାହୁ, ଭାଗୀରଥି ସାହୁ, ଯୁଧିଷ୍ଠିର ମାଝୀ, କୁଞ୍ଜବିହାରୀ ସାହୁ ପ୍ରମୁଖ ଯୁବ ସଂଘର କର୍ମକର୍ତ୍ତା ସହ ଯୋଗ ଦେଇଥିଲେ। ଦୁଶାସନ ଖରସେଲ ଓ ଦେବେନ୍ଦ୍ର ପୂଜାରୀ ଧରା ବିବରଣୀ ପ୍ରଦାନ କରିଥିଲେ। କଳାହାଣ୍ଡି କୋକସରାରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।